ବାଲେଶ୍ୱର ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ସିମୁଳିଆ ଥାନା ପରିଦର୍ଶନ କରି ଫେରିଯାଇଛନ୍ତି। ତାଙ୍କର ଏହି ପରିଦର୍ଶନ ସମୟରେ କ୍ରାଇମ୍ ସ୍ଥିତି ଓ ସ୍ଥାନୀୟ ଅଞ୍ଚଳର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରକାଶ ଥାଉକି, ବାଲେଶ୍ୱର ନୂଆ ଏସ୍ପି ଶୁଭ୍ରାଂଶୁ ଶେଖର ମିଶ୍ର ଚଳିତ ମାସ 4 ତାରିଖରେ କାର୍ଯ୍ୟଭାର ଗ୍ରହଣ କରି ତାଙ୍କ ଅଧୀନରେ ଥିବା ସମସ୍ତ ଥାନା ପରିଦର୍ଶନ କରୁଥିବାରୁ ଜଣାଯାଇଛି। ସୂଚନା ଅନୁସାରେ, ସିମୁଳିଆ ଥାନାରେ କର୍ମଚାରୀ ଅଭାବ ଏବଂ ନୂତନ ଫାଣ୍ଡି ପାଇଁ ସାଧାରଣରେ ଦାବି ହୋଇଥିଲା। ଥାନା ପରିସରରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଉପଲବ୍ଧ ନାହିଁ। ଏହି ସବୁ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ଜଷ୍ଟ ସିମୁଳିଆର କ୍ରାଇମ୍ ସିଚୁଏସନ୍ ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରିଭ୍ୟୁ କରିବା ପାଇଁ ଆସିଥିଲି। ଯାହା ସାଟିସ୍ଫାକ୍ସନ୍ ଅଛି, ଯାହା ଇମ୍ପ୍ରୁଭମେଣ୍ଟ କରାଯିବ, ସେଥିପାଇଁ ନେସେସରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।